ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆଜି କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଜିଲ୍ଲାବ୍ୟାପୀ ଅଖ ଚକ ବନ୍ଦ ଆନ୍ଦୋଳନ। ତେବେ କ'ଣ ରହିଛି କେନ୍ଦୁଝରର, କ'ଣ ରହିଛି ଦୃଶ୍ୟ, କ'ଣ ରହିଛି, ଚାଲନ୍ତୁ ଲାଇଭରେ ଦେଖିବା। ଲାଇଭରେ ରହିଛନ୍ତି ଆମ ସଦର ବ୍ଲକ ରିପୋର୍ଟର, କେନ୍ଦୁଝର ରିପୋର୍ଟର କନ୍ଦର୍ପ ପାତ୍ର।
ରମେଶ ବାବୁ, ଆପଣ ଦେଖିପାରୁଥିବେ ପୁରା ସିଧାସଳଖ ଚିତ୍ର। ବର୍ତ୍ତମାନ ଆମେ କେନ୍ଦୁଝର ଜିଲ୍ଲାର ଟ୍ରକ୍ ୟୁନିୟନ ଆସୋସିଏସନ ସାମ୍ନାରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ପୁରା ଚିତ୍ର ଆପଣଙ୍କୁ ଦେଖାଇବେ ସିଧାସଳଖ। ପୁଣି ମୁଁ ମୋ ସାଙ୍ଗକୁ ଆଣି ମୋ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି। ମୋ ସାଙ୍ଗରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଟ୍ରକ୍ ୟୁନିୟନ ଆସୋସିଏସନ ସମସ୍ତ ମାଲିକମାନଙ୍କୁ ସବୁ ଧାରଣା ଦେବାର ପ୍ରତିକ୍ରିୟା ତାଙ୍କ ପାଖରୁ ନେବା। ତ ଆସନ୍ତୁ, ମୋ ସହିତ ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସାର୍, ବନ୍ଦର କିଛି ଉଦ୍ଦେଶ୍ୟ ପାଇଁ ପ୍ରତିକ୍ରିୟା?
ମୁଁ ମା ତାରିଣୀ ଫେବ୍ରିକେସନ୍ ଓନର୍ସ ଆସୋସିଏସନ୍ କେନ୍ଦୁଝର ଡିଷ୍ଟ୍ରିକ୍ଟର ମୁଁ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ସନାତନ ମହାରଣା। ଏ ଯେଉଁ ସରକାରଙ୍କର ଯେଉଁ ଜିନିଷଟି କରାଗଲା, ଉଚ୍ଚ ସ୍ତରରେ ଆପଣଙ୍କର ଯେତେବେଳେ ଇଏ କରାଯାଇଥିବ, ଇଏ ଯେତେବେଳେ ପ୍ରୋଜେକ୍ଟ ହେଲା, ସେତେବେଳେ ଆମର ଷ୍ଟାଣ୍ଡିଂ ଯେଉଁ ଅଛନ୍ତି MP, ସେ ତ ନିଶ୍ଚିତ ଜାଣିଥିବେ। ସେ ଜାଣିକିରି କେବେ ବି କେଉଁଝରବାସୀକି ଜଣେଇଲେନି ଯେ ଆମର ଏମିତି ଗୋଟେ ପ୍ରୋଜେକ୍ଟ ଆସୁଛି, ଏଇଟା ଆମେ କରିବା କି ନ କରିବା। ଆମର MP ତ ନିଶ୍ଚିତ ଭାବରେ ଜାଣିଥିବେ। MP କେମିତି ଆମର କେଉଁଝରବାସୀକି ଜଣେଇଲେନି ଆମର ଗୋଟେ ପ୍ରୋଜେକ୍ଟ ହେଇଛି, ଏଇଟା କ'ଣ କରାଯିବ? ଜନସମର୍ଥନ ତ ନିହାତି ହେବା ଦରକାର। ବିନା ଜନସମର୍ଥନ, ବିନା କୌଣସି ଇଏରେ ଏ ପ୍ରୋଜେକ୍ଟ ପାସ୍ କରି କେମିତି ପଇସା ଆସିଲା? ଏଇଟା ପ୍ରଶାସନର ଯେଉଁମାନେ ଅଛନ୍ତି ଆମର ନେତାମାନେ, ସେମାନଙ୍କର ଅପାରଗତା ଯୋଗୁଁ ଆଜି ଏ ଜିନିଷଟା ହେଇଛି। ଆଉ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କେଉଁଝରବାସୀ ଲୋକମାନଙ୍କର ଜୀବନ ଜୀବିକା ମାରିବା ପାଇଁ ଏ ପ୍ରୋଜେକ୍ଟ ହେଇଛି। ତେଣୁ ଆମେ ଆମର ସଂଘ ତରଫରୁ ଆମେ ସମର୍ଥନ କରୁଛୁ, ଏ ବିରୋଧ କରୁଛୁ ଯେ ଏ ପ୍ରୋଜେକ୍ଟକୁ ବନ୍ଦ କରାଯାଉ। ଆଜି ପର୍ଯ୍ୟନ୍ତ ବଡ଼ବିଲ ରୋଡ଼ ଲୋଡ଼ିଂ ସାଇଟ୍ରେ ଯେଉଁ ସବୁ ଅଛି, ଏପର୍ଯ୍ୟନ୍ତ ମହାପର୍ବତ ବଡ଼ ବଡ଼ ଯେଉଁ ସେଠି ପର୍ବତ ଅଛି, ସେଠୁ ବି କୌଣସି ଜାଗାରୁ ଏପର୍ଯ୍ୟନ୍ତ ଟ୍ରେନ୍ ଯୋଗେ ପର୍ବତରୁ ଲୁହାପଥର ଯାଇନାହିଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର ଗନ୍ଧମାର୍ଦ୍ଦନରୁ ଗୁହାଳଡିକି ଏଟା କରାଯାଇଛି। ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏମାନେ ରାଜନେତାମାନଙ୍କ ଲାଗିକିନି ଏଟା ଗୋଟେ ଆମ କେଉଁଝରବାସୀକି ଗୋଟେ ମାରଣା ନୀତି ଦେଇକି କରୁଛନ୍ତି। ତେଣୁ ଆମେ ସଂଘ ତରଫରୁ ଏଟା ବିରୋଧ କରୁଛୁ।
ସାର୍, ଯଦି ଆଗାମୀ ଦିନରେ ସରକାର ଚାହାନ୍ତି କି ଗୁଆହାଟୀ ପର୍ଯ୍ୟନ୍ତ କେନ୍ଦୁଝର ଗନ୍ଧମାର୍ଦ୍ଦନ ପର୍ଯ୍ୟନ୍ତ ରେଲୱେ ସାଇଡିଂ ଚାଲୁ କରିବା ପାଇଁ, ସେତେବେଳେ ଆପଣ କ'ଣ ପଦକ୍ଷେପ ନେବେ?
ୟା ପରେ ଆମେ ଯଦି ଦରକାର ପଡ଼ିବ, ଆମେ ଭୋଟ ବର୍ଜନ କରିବୁ। ଆମ ନେତାମାନଙ୍କୁ କହିବୁ ଆମର ନମିନେସନ୍ କରିବୁ ନାହିଁ। ବର୍ତ୍ତମାନ ଇଲେକ୍ସନ୍ ଅଛି। ଇଲେକ୍ସନରେ ଆମ ନେତାମାନଙ୍କୁ କହିବୁ ଯେ ତୁମେ କେହି ନମିନେସନ୍ କର ନାହିଁ ଏବଂ ଭୋଟ ବର୍ଜନ କର। କେଉଁଝର ଜୀବନ ଜୀବିକା ପାଇଁ ଆମେ ଲଢ଼ିବୁ।
ଧନ୍ୟବାଦ ସାର୍ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ସାମ୍ନାରେ ମୁଁ ଠିଆ ହେଇଛି କେନ୍ଦୁଝର ଜିଲ୍ଲା ଟ୍ରକ୍ ୟୁନିୟନ ଆସୋସିଏସନ ସାମ୍ନାରେ। ତ ଏଠିକା ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କେବଳ ଆମ୍ବୁଲାନ୍ସ ଆଉ କେତେଟା ବାଇକ୍ ଛାଡ଼ିଦେଲେ ଆଉ କିଛି ନାହିଁ। ରାସ୍ତା ପୁରା ଜନଶୂନ୍ୟ ଅବସ୍ଥା ଦେଖାଯାଉଛି। ସମସ୍ତ ଗାଡ଼ି ଗୁଡ଼ା ବନ୍ଦ ହେଇକି ପଡ଼ିଛି, ଠିଆ ହେଇଛନ୍ତି। ଲୋକମାନଙ୍କ ଯିବା ଆସିବା ବହୁତ କମ୍ ଲାଗି ରହିଛି। ଛକ, ଯେଉଁଟାକି ପଞ୍ଜାବୀ ଛକ ବୋଲି କୁହାଯାଏ, ପଞ୍ଜାବୀ ଛକର ସ୍ଥିତି କେମିତି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆମର ବଡ଼ବିଲ ରାସ୍ତାକୁ ସେ ଫଲୋ କରିବେ। ବଡ଼ବିଲ ରାସ୍ତା ପୁରା ସୁନସାନ ଲାଗୁଛି। ବସ୍ ଗୁଡ଼ା କେମିତି ଆପଣ ଗଭର୍ଣ୍ଣମେଣ୍ଟ ବସ୍, ତା ସାଙ୍ଗରେ ଜାହାଜମାନଙ୍କ ବସ୍ ବି ସବୁ ଆରାମରେ ଠିଆ ହେଇଛି। ତାପରେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖେଇବେ ସେଲ୍ଫି ବସ୍ ଷ୍ଟାଣ୍ଡ ଆଡ଼କୁ। ସେପଟେ କେମିତି ଫାଙ୍କା ଲାଗୁଛି, ପୁରା ସୁନସାନ, କେବଳ ବାଇକ୍ ଦୁଇ ଚାରିଟା ଛଡ଼ା ଆଉ କିଛି ଦେଖାଯାଉନି। ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣ କଟକ ଭୁବନେଶ୍ୱର ଯିବା ପାଇଁ ଯେଉଁ କଲେଜକୁ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତାର ସ୍ଥିତି କେମିତି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ପୁରା ସୁନସାନ ଲାଗୁଛି, କେବଳ ଦୁଇ ଚାରିଟା ବାଇକ୍ ଛଡ଼ା। ଲାବଣ୍ୟ ଛକ ନିକଟରେ କେନ୍ଦୁଝର ଜିଲ୍ଲାରେ କେମିତି ଟ୍ରକ୍ ୟୁନିୟନ ଆସୋସିଏସନ ତରଫରୁ କେମିତି ବନ୍ଦ ଡାକରା କରାଯାଇଛି, 24 ଘଣ୍ଟା ପାଳନ କରାଯାଉଛି, ରେଲୱେ ସାଇଡ଼ିଂ ପାଇଁ କେମିତି ଆନ୍ଦୋଳନ ଚାଲିଛି, ସେ ବିଷୟରେ ଆପଣଙ୍କୁ ସିଧାସଳଖ ଆମ ଚିତ୍ର ଦେଖାଉଛୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ପୁରା ଟୋଟାଲ ଏରିଆକୁ ଗୋଟେ ରାଉଣ୍ଡ ବୁଲେଇକି ଦେଖେଇବେ। ଆପଣମାନେ ଦେଖିପାରୁଥିବେ କି ଏଠିକାର ସ୍ଥିତି କେମିତି। ଅବଶ୍ୟ ସେମିତି କିଛି ଜୋରଦାର ନାହିଁ, ତଥାପି ସେ ଗୋଟେ ଭଲ ଚାଲିଛି, ଯାହା ବି ଚାଲିଛି ଠିକ୍ ଚାଲିଛି। ତ ଆପଣମାନେ ଆମ ସହିତ ଲାଗି ରୁହନ୍ତୁ, ଆପଣମାନେ ଭଲ ଭାବରେ ଦେଖିପାରିବେ, ଜାଣିପାରିବେ। ତ ଆଗକୁ ଆସନ୍ତୁ, ଆମେ ପ୍ରତିକ୍ରିୟା ନେବା। ସାର୍, ଏ ବନ୍ଦ ପାଇଁ କିଛି ପ୍ରତିକ୍ରିୟା କୁହନ୍ତୁ।
ଆମର ଯେହେତୁ ଆମ ଟ୍ରକ୍ ହଜାର ହଜାର ଟ୍ରକ୍ ମାଲିକ, ଯାହାଦ୍ୱାରା କି ଆମର ଗନ୍ଧମାର୍ଦ୍ଦନ ଆଇରନ୍ ଲୋଡ଼ିଂ ପାଇଁ ସବୁ ଯିଏ ରଣ ରୁଜ କରି ସବୁ କରିଛନ୍ତି ଗାଡ଼ି। ବର୍ତ୍ତମାନ ଯେଉଁ ସରକାର ରେଲୱେ ଲାଇନ୍ କରିକି ଗନ୍ଧମାର୍ଦ୍ଦନରୁ ଗୁଆହାଟୀକୁ ନେବା ପାଇଁ ଚାହୁଁଛି, ତାହା ଏହା ଘୋର ବିରୋଧ କରି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ କରିଛି।
ଯଦି ଆଗକୁ ମାନେ ସରକାର ଚାହାନ୍ତି କି ଏହି ପଦକ୍ଷେପ ଆଗକୁ ବଢ଼ୁ, ସେ ଯଦି ରେଲୱେ ସାଇଡ଼ିଂ କରନ୍ତି, ସେଥିପାଇଁ ଆପଣମାନେ କ'ଣ ପଦକ୍ଷେପ ନେବେ?
ତାପରେ ଯାହା ନିଷ୍ପତ୍ତି ହେବ ସବୁ ମାଲିକଙ୍କ ନିଷ୍ପତ୍ତିରେ ଆଜ୍ଞା, ଯାହା ହେବ ସବୁ ନିଷ୍ପତ୍ତି ଇଏରେ ବସିକି ନିଷ୍ପତ୍ତି ହେବ।
ଆଚ୍ଛା, ଆପଣଙ୍କ ଏଇ ବନ୍ଦ ଡାକରା ପାଇଁ ଆଉ କେଉଁ ସଂସ୍ଥା ଯିଏ ଯୋଗ ଦେଇଛନ୍ତି କହିବେ କି?
ସବୁ ପ୍ରକାର ସମସ୍ତେ ଆଜ୍ଞା ସହଯୋଗ କରିଛନ୍ତି। ବସ୍ ସଂସ୍ଥା ବସ୍ଠୁ ଆରମ୍ଭ କରି ସମସ୍ତେ ଆଜ୍ଞା ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଲାଇଭ୍ରେ ଅଛି, ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଲାବଣ୍ୟ ଛକ କେନ୍ଦୁଝରର। ତ ଆସନ୍ତୁ ଆଉ ଅନ୍ୟମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କିଛି ବନ୍ଦ ବାବଦରେ କିଛି କୁହନ୍ତୁ।
ଆମର କେନ୍ଦୁଝରର 10,000।
ମାଲିକଙ୍କର ଗାଡ଼ି ବେପାର ଚାଲିଛି କେଉଁଝରରେ। ସରକାର ତ ଗୋଟେ ପଦକ୍ଷେପ ନେଇଗଲେ ଯେ ପାଇପ୍ ଲାଇନ୍ରେ ବି ମାଲ ପଳେଇଲା ରେଲୱେ ଦ୍ୱାରା। ତା ଦ୍ୱାରା ହଜାର ହଜାର ମାଲିକ ସହିତ ଦୋକାନ ବଜାରଠୁ ଆରମ୍ଭ କରି ଗ୍ୟାରେଜ, ସୋରୁମ୍, ସବୁ ପ୍ରକାର ଏଠି ବ୍ୟବସ୍ଥାର ଲସ୍, ମାନେ ସବୁ ପ୍ରକାର ଜିନିଷର ଲସ୍ ଖାଇବେ। ଆଉ ଏଠି ବହୁତ ପରିବାର ମାନେ ତଳିତଳାନ୍ତ ହେଇଯିବେ। କିଏ ସୁଧରେ ଆଣିକି ଗାଡ଼ି କରିଛି, କିଏ ଋଣ କରିଛି, କିଏ କେଉଁ ପ୍ରକାର ହିସାବରେ କରିଛି। ଏହାଦ୍ୱାରା କେଉଁଝର ଜିଲ୍ଲାର ଅର୍ଥନୈତିକ ବହୁତ ଡାଉନ୍ ହେଇଯିବ। ସେଥିପାଇଁ ଆମେ ମାଲିକ ସଂଘମାନେ ଗୋଟେ ଡିସିସନ୍ ନେଇକି ପଦକ୍ଷେପ ନେଇଛୁ। ସରକାରଙ୍କୁ ମେମୋରାଣ୍ଡମ୍ ଦିଆହେଇଛି, କଲେକ୍ଟରଙ୍କୁ ଦିଆହେଇଛି, ଓଡ଼ିଶା ସରକାରଙ୍କୁ ଦିଆହେଇଛି, ଭାରତ ସରକାରଙ୍କୁ ଦିଆହେଇଛି। ଦେଖିବା ସରକାରଙ୍କ କ'ଣ ପଦକ୍ଷେପ। ଆଜି ବନ୍ଦ ବହୁତ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲାବଣ୍ୟ ଛକ କେନ୍ଦୁଝରରେ ଲାଇଭ୍ରେ ଅଛି। ତ ସାର୍ ଯେମିତି ତାଙ୍କ ପ୍ରତିକ୍ରିୟା ରଖିଲେ କି ଆଗକୁ ଯଦି ସେମିତି କିଛି ବଡ଼ ଧରଣର ପଦକ୍ଷେପ ସରକାର ନିଅନ୍ତି, ସେଥିପାଇଁ କ'ଣ କରିବେ। ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ କିଛି ପଚାରି ନେବା।
ଯେହେତୁ ଏଠି ମାଲିକ 10,000 ଅଛନ୍ତି, ସମସ୍ତଙ୍କର ମତାମତ ନିଆହେବ। ସଂଘ ଯେଉଁ ଅନୁସାରେ ଡିସିସନ୍ ନେବ, ସେ ଅନୁସାରେ ଆଗାମୀ ପଦକ୍ଷେପ ହେବ। ସରକାରଙ୍କୁ ମେମୋରାଣ୍ଡମ୍ ଦିଆହେଇଛି, ସରକାରଙ୍କ କ'ଣ ପଦକ୍ଷେପ ନିଆହେଉଛି ସେଇଟାକୁ ଆମେ ଅପେକ୍ଷା କରିଛୁ।
ତ ମୁଁ କହୁଥିଲି ସାର୍, ଯଦି ଏଇଠି କେବଳ ଟ୍ରକ୍ ଆସୋସିଏସନର ମାଲିକମାନେ ହିଁ କେବଳ ଷ୍ଟ୍ରାଇକ୍ କରିଛନ୍ତି ନା ଅନ୍ୟମାନେ ଏଥିରେ କିଏ ସାମିଲ ଅଛନ୍ତି?
ନା, ଏଥିରେ ସମସ୍ତ ଦୋକାନୀ, ବସ୍ ମାଲିକ, ଛୋଟ ଗାଡ଼ି, ବ୍ୟାଙ୍କଠୁ ଆରମ୍ଭ କରିକି ପାନ ଦୋକାନଠୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ଅଛନ୍ତି। କାରଣ ସମସ୍ତଙ୍କର ବେପାରରେ ଆଞ୍ଚ ଆସୁଛି, ସେଥିପାଇଁ ସମସ୍ତେ ଏଠି ସାମିଲ ଅଛନ୍ତି। ସାଧାରଣ ଲୋକ ବି ସାମିଲ ଅଛନ୍ତି। କାରଣ ୟାଦ୍ୱାରା କେନ୍ଦୁଝର ଅର୍ଥନୈତିକ ବହୁତ ଡାଉନ୍ ହେବାର ଅଛି।
ଧନ୍ୟବାଦ ସାର୍ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଲାବଣ୍ୟ ଛକରୁ ପୁରା କଲେକ୍ଟରେଟ୍ ପର୍ଯ୍ୟନ୍ତ ପୁରା ରାସ୍ତା ଫାଙ୍କା ଫାଙ୍କା ଲାଗୁଛି। କେବଳ ଗୋଟେ ଦୁଇଟା ବାଇକ୍ ଛଡ଼ା ଆଉ କିଛି ଦେଖାଯାଉନାହାନ୍ତି। ବଡ଼ ଗାଡ଼ି ନାହିଁ, ଚାରି ଚକା ନାହିଁ, ଛୋଟ ଗାଡ଼ି ନାହିଁ, କିଛି ନାହିଁ। ଆପଣମାନେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏପଟେ ମାଇନିଂ ରୋଡ଼ ପର୍ଯ୍ୟନ୍ତ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେପଟେ ଦେଖେଇବେ। ତ ସେପଟେ ବି କିଛି ପୁରା ସୁନସାନ ଲାଗୁଛି, ଯେଉଁଠିକି ଜନଗହଳିପୂର୍ଣ୍ଣ ଏ ରାସ୍ତା, କିନ୍ତୁ ଦେଖିଲା ବେଳକୁ ଆଜି ପୁରା ସୁନସାନ, ଯେହେତୁ ବନ୍ଦ ଡାକରା ହେଇଛି। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ଲାଗି ରହିଛି। ତ ରମେଶ ଭାଇ, ଆଗକୁ ଦେଖ।